ହାଇଭା ଟ୍ରକ୍ ଚୋରି 14 ଦିନ ପରେ ଟାଟାନଗରରୁ ଖଣ୍ଡ ଖଣ୍ଡ ହୋଇ ମିଳିଲା ବିଭିନ୍ନ ପାର୍ଟସ। ତିନି ଅଭିଯୁକ୍ତ ଝାଡ଼ଖଣ୍ଡରୁ ଗିରଫ, ଅନ୍ୟ ଦୁଇ ଅଭିଯୁକ୍ତ ଇଞ୍ଜିନ୍ ନେଇ ଫେରାର ହୋଇଥିବା ସୂଚନା। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଏକ ହାଇଭା ଟ୍ରକ୍ ଚୋରି ଘଟଣାରେ ପର୍ଦ୍ଦାଫାଶ କରିଛି ବଡ଼ବିଲ ପୋଲିସ। ଏହି ଘଟଣାରେ ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଝାଡ଼ଖଣ୍ଡରୁ ଗିରଫ କରି ରବିବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛି। ଗିରଫ ତିନି ଅଭିଯୁକ୍ତ ହେଲେ ଝାଡ଼ଖଣ୍ଡ ରାଜ୍ୟର ମଞ୍ଝାରୀ ଥାନା ଅନ୍ତର୍ଗତ କାଇକଳା ଖେଡ଼ିଆ ନଗର ଅଞ୍ଚଳର ଦେଶୁଆ ଓରଫ ସାଗର, ହାଟ ଗମ୍ଭାରିଆ ଥାନା ଜୟପୁର ଗ୍ରାମର ପଙ୍କଜ ଓରଫ ପମି ଗାଗରାଇ ଏବଂ ଏମ୍ଜିଏମ୍ ଥାନା ବାଲିଗୁମା ଗ୍ରାମର ରଞ୍ଜନ ପଣ୍ଡିତ। ସୂଚନା ଅନୁଯାୟୀ, ଗତ 30 ତାରିଖ ବିଳମ୍ବିତ ରାତିରେ ପିଏଚ୍ଡି ଇଣ୍ଡୋର ଷ୍ଟାଡିୟମ ନିକଟରେ ଛିଡ଼ା ହୋଇଥିବା ବିଜୟ କୁମାର ଧଳଙ୍କ OR 05 AC 5693 number Hyva truck ଚୋରି ହୋଇଥିବା ବେଳେ ବଡ଼ବିଲ ଥାନାରେ ଅଭିଯୋଗ ହୋଇଥିଲା। ଏତଲା ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। 14 ଦିନ ପରେ ପୋଲିସ ହାଇୱା ସନ୍ଧାନ ପାଇଲା ବେଳକୁ ଅନେକ ବିଳମ୍ବ ହୋଇସାରିଥିଲା। ଗାଡ଼ିକୁ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲେ ଅଭିଯୁକ୍ତ। ଝାଡ଼ଖଣ୍ଡର ଟାଟାନଗର ସ୍ଥିତ ଡିମ୍ନା ଅଞ୍ଚଳରେ ଥିବା ଏକ ଗ୍ୟାରେଜରେ ଅଭିଯୁକ୍ତ ରଞ୍ଜନ ପଣ୍ଡିତ ଗ୍ୟାସ୍ କଟର ସାହାଯ୍ୟରେ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲେ। ପୋଲିସ ହାଇୱାର ଚେଚିସ୍ ସମେତ ବିଭିନ୍ନ ଭଗ୍ନ ଅଂଶକୁ ଜବତ କରି ବଡ଼ବିଲ ଆଣିଥିବା ବେଳେ ହାଇୱା ଟ୍ରକ୍ର ଇଞ୍ଜିନକୁ ନେଇ ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ବେବି ତୁପସୁମଙ୍କ ରିପୋର୍ଟ, ଖବର ଟୁଡେ।